ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରଭେ ନମଃ। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ସମ୍ପର୍କ ଅଛି ସବୁଠୁ ମାତୃତ୍ୱ ବା ମା ପୁଅର ସମ୍ପର୍କ, ସନ୍ତାନ ସହିତ ମାର ସମ୍ପର୍କ ଭାରି ବିରଳ। ମା ପରି ଯେଉଁ ନାମଟି ସତେ କିଏ ସେ ଦେଲା, ଦୁନିଆ ଭିତରେ ସେ ନାମ ମତେ ମିଠା ଲାଗିଲା। ଅବୁଝା ହେଲେ କେ ବୁଝେଇ ଦବ କୋଳେ ଲୁଚେଇ, ସନ୍ତାନର ଲୁହ ପୋଛିବ ନିଜ ଲୁହ ଲୁଚେଇ। ମା ପରି ପବିତ୍ର ନା ନାହିଁ, ମା ବିନା ଜୀବନ ନାହିଁ, ମା ବିନା କୌଣସି କଳ୍ପନା ନାହିଁ। ମୁଁ ଏଇ କଥା ଏଇଥିପାଇଁ କହିଲି ଯେ ମୁଁ ରଖିଥିବା ହଂସ ଅଣ୍ଡା ଦେଇଥିଲା। 20 ଦିନ ବସିଲା ପରେ ଯେତେବେଳେ ସେ ଅଣ୍ଡାରୁ ଛୁଆ ବାହାରିଲାନି, ମୁଁ ଭାବିଲି ହଂସଟି ମରିଯିବ। ତା ପାଖରେ ଖାଦ୍ୟ ପାନୀୟ ମଧ୍ୟ ସେ ଗ୍ରହଣ କଲାନି। ତାକୁ ଜବରଦସ୍ତ ବାହାରକୁ ବାହାର କରି ଆଣି ଖାଦ୍ୟ ପାନୀୟ ଦେବାକୁ ଚେଷ୍ଟା କଲି। ଯେଉଁ ଘରେ ଅଣ୍ଡା ଥିଲା ସେ ଦୁଆର ବନ୍ଦ କରିଦେଲି। ଆପଣ ଆଶ୍ଚର୍ଯ୍ୟ ହେବେ, ତାକୁ ଯେମିତି ମୁଁ ବାହାରକୁ ଆଣିଛି ତ ସେ ଆସିଲା, କିନ୍ତୁ ଖାଇଲାନି। ଯେଉଁ କବାଟଟି ମୁଁ ବନ୍ଦ କରିଦେଇଥିଲି ସେ ଘରକୁ ସେ ଯାଇପାରିବନି ବୋଲି ସେ କବାଟକୁ ନିଜ ମୁଣ୍ଡରେ ବାଡ଼େଇବାକୁ ଲାଗିଲା, ନିଜ ଥଣ୍ଟରେ ବାଡ଼େଇବାକୁ ଲାଗିଲା। ଯିଏ ଦେଖିନି ତା ଭିତରେ ସନ୍ତାନ ଅଛି ନା ନାହିଁ, ଅଣ୍ଡା ଗୁଡ଼ିକ ଠିକ୍ ଅଛନ୍ତି ନା ନାହାନ୍ତି, କିନ୍ତୁ ହଂସଟିର ଏ ଆବେଗ ଭରା କଥା ଦେଖିକି ମୁଁ ଅନୁଭବ କରିଥିଲି ଯେ ସତରେ ମାର ଆକର୍ଷଣ ଏତିକି। ଏମିତି କେହି ନାହିଁ ଯିଏ ମାର ଆକର୍ଷଣକୁ ଅନୁଭବ କରିନି। ଯେହେତୁ ମୁଁ ଗୋଟିଏ ସନ୍ତାନ, ମୋ ମାର ଆକର୍ଷଣକୁ ମୁଁ ଅନୁଭବ କରେ। କିନ୍ତୁ ଯେବେ ଯେବେ ଏମିତି ଘଟଣା ଘଟେ, ପୁଣି ଥରେ ମାଆକୁ ମନେ ପକାଇବାକୁ, ମାଆକୁ ଅନୁଭବ କରିବାକୁ ଆମେ ବାଧ୍ୟ ହୁଏ। ଆମେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିବା ସେ ହରିଣର ଚିତ୍ର ଦେଖିଛେ, ଯେଉଁଠି ଛୁଆ ହରିଣଟିକୁ ଗୋଡ଼େଇଛି ସିଂହ। ମା ଦେଖିଛି, ଦୌଡ଼ି ଦୌଡ଼ି ଯାଇଛି ଆଉ ଛୁଆ ଆଗରେ ସେ ଛିଡ଼ା ହେଇଯାଇଛି। ସିଂହ ଆସିଛି, ମା ହରିଣକୁ ଭକ୍ଷଣ କରିଛି, ଛୁଆ ହରିଣଟି ଦୌଡ଼ିକି ପଳେଇଛି। ଇଏ ହେଉଛି ମା, ଯାହା ପାଇଁ ସନ୍ତାନର ଜୀବନ ଛଡ଼ା ଦୁନିଆରେ ଆଉ କିଛି ମୂଲ୍ୟବାନ ନୁହେଁ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ବାଣ୍ଟି ଏବେ ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। 28 ଡିସେମ୍ବର 2025, ବିକ୍ରମ ସମ୍ବତ 2082, ଶକାବ୍ଦ 1947, ତିଥି ଶୁକ୍ଳପକ୍ଷ ଅଷ୍ଟମୀ, ଦିବା 11ଟା 55 ମିନିଟ୍ ପର୍ଯ୍ୟନ୍ତ, ପରେ ନବମୀ ଭୋଗ ହେବେ। ବାର ରବିବାର, ନକ୍ଷତ୍ର ଉତ୍ତରା ଭାଦ୍ରପଦ, ପ୍ରାତଃ 8ଟା 41 ମିନିଟ୍ ପର୍ଯ୍ୟନ୍ତ, ପରେ ରେବତୀ, ଯୋଗ ବରିୟାନ। ଆଜି ସୂର୍ଯ୍ୟୋଦୟ ପ୍ରାତଃ 6ଟା 15 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 1 ମିନିଟ୍। ତେବେ ଯୋଗିନୀ ରହିବ ଐଶାନ୍ୟ ଦିବା 11ଟା 55 ମିନିଟ୍ ପର୍ଯ୍ୟନ୍ତ, ତାପରେ ପୂର୍ବକୁ ଯିବେ। ଘାତ ତିଥି ସିଂହଧନୁ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 11ଟା 55 ମିନିଟ୍ ପର୍ଯ୍ୟନ୍ତ, ପରେ ତୁଳା ମକର ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ବାର ମେଷ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଚନ୍ଦ୍ର ଧନୁରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ନକ୍ଷତ୍ର ନାସ୍ତି, ଘାତ ଯୋଗ ନାସ୍ତି। ଆଜି ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ଉଷା 4ଟା 39ରୁ ଉଷା 5ଟା 27, ଅଭିଜିତ ମୁହୂର୍ତ୍ତ ଦିବା 11ଟା 17ରୁ ଦିବା 11ଟା 59, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 4ଟା 49ରୁ ସନ୍ଧ୍ୟା 5ଟା 13। ଅଶୁଭ ସମୟ କହିଲେ ରାହୁକାଳ ଦିବା 3ଟା 40ରୁ ସନ୍ଧ୍ୟା 5ଟା, ଗୁଳିକା କାଳ ଦିବା 2ଟା 19ରୁ ଦିବା 3ଟା 40, ଯମଘଣ୍ଟ କାଳ ଦିବା 11ଟା 37ରୁ ଦିବା 12ଟା 58। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶି କାର୍ଡ଼ ଆସୁଛନ୍ତି Nine of Cups, Nine of Wands, Eight of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ସବୁ ଆପଣଙ୍କ ପାଇଁ ଆପଣାର ଆପଣାର ଲାଗିବ। ଆଜିର ଦିନରେ ଗୋଟେ ବୁଝାମଣା ଭିତ୍ତିକ ଦିନଟିଏ ରହିଲା ଭଳି ଲାଗିବ। ପତିପତ୍ନୀଙ୍କ ଭିତରେ ଅପୂର୍ବ ଦାମ୍ପତ୍ୟର ସୁଖଦ ସମ୍ପର୍କଟିଏ ତିଆରି ହେବ। ଅର୍ଥପ୍ରାପ୍ତିର ନିହାତି ଭଲ ଦିନଟିଏ। ଆଜି ଆବଶ୍ୟକତା କରୁଥିବା ଅର୍ଥ ଆପଣଙ୍କୁ ପ୍ରାପ୍ତି ହେବ। କର୍ମ ଜୀବନରେ ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ନିହାତି ମିଳିବ। ଆପଣଙ୍କୁ ସଫଳତା ମିଳିବ, ପ୍ରଶଂସା ମିଳିବ। ବନ୍ଧୁତ୍ୱ ଭାବରେ ଆପଣଙ୍କ କର୍ମ ଜୀବନ ସମ୍ପାଦିତ ହେବ। କିନ୍ତୁ ହେଲ୍ଥର କେୟାର ନେବା ନିହାତି ଦରକାର। ଆଜି ଦିନରେ ଆପଣ ମାନ ଅଭିମାନ ଭୁଲି ସମସ୍ତଙ୍କୁ ଆପଣେଇବା ଦରକାର। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନେବେ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ବୃଷ ରାଶି।
The Magician, Ten of Swords, Queen of Wands. ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ କର୍ମ ଜୀବନର ଗୋଟେ ସୁନ୍ଦର ଦିନ। ପ୍ରଶଂସା ସାଉଁଟିବେ, ସମସ୍ତଙ୍କର ତାଳି ଆପଣଙ୍କୁ ନିହାତି ଭାବେ ମିଳିବ। କିନ୍ତୁ ସମ୍ପର୍କରେ ଆଜି ସମ୍ପର୍କ କିଛି ବିବାଦାସ୍ପଦ କଥା ଆଣିପାରେ। ଭାତୃ ବିବାଦ ହେଇପାରେ, ବନ୍ଧୁ ବିବାଦ ହେଇପାରେ, ଦାମ୍ପତ୍ୟ ବିବାଦ ହେଇପାରେ। କୁଟୁମ୍ବମାନଙ୍କର ସାହାଯ୍ୟ ସହଯୋଗ ପ୍ରାୟତଃ ଆଜିର ଦିନରେ ନ ମିଳିପାରେ। କିଛି ଧୋକାବାଜ ଲୋକମାନଙ୍କ ସଂସ୍ପର୍ଶରେ ଆଜି ଦିନରେ ଆପଣ ଆସିପାରନ୍ତି। ଆଜିର ଦିନଟି ଟିକିଏ ଆପଣଙ୍କୁ ମାନସିକ ଶାନ୍ତି ଦେବ। ଭୁଲ ଲୋକକୁ ସହାୟତା କରି ଯେମିତି ଫସିବାକୁ ହୁଏ, ଏମିତି ଅନୁଭବ ଆପଣଙ୍କୁ ନିହାତି ଭାବେ ହେବ। ପ୍ରତିକାର, ଆଜିର ଦିନରେ ମା ବଗଳାଙ୍କର କବଚ ନିହାତି ଭାବେ ପଢ଼ନ୍ତୁ। ମିଥୁନ ରାଶି। କାର୍ଡ଼ ଆସୁଛନ୍ତି Two of Swords, the High Priest of Pentacles. ଶୁଭଙ୍କ 3, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଶାନ୍ତକାନ୍ତ କମନୀୟ ଦିନଟିଏ ରହିବ। ଗୋଟେ ନିହାତି ଭାବେ ସମସ୍ତଙ୍କ ପାଇଁ ଉଦାର ଭାବ ଆପଣ ପୋଷଣ କରିପାରନ୍ତି। ସମସ୍ତଙ୍କ ମନରେ ଆପଣଙ୍କ ପ୍ରତି ଶ୍ରଦ୍ଧା ରହିବ। ସମସ୍ତେ ଆପଣଙ୍କୁ ଗୋଟେ ସମ୍ମାନ ସୂଚକ ଦୃଷ୍ଟିରେ ଦେଖିବେ। ଆଜି ଅର୍ଥର ଲୋଭ ଆପଣଙ୍କ ପାଖରେ ନଥିବ। ସମସ୍ତଙ୍କୁ ସାହାଯ୍ୟ ଆଉ ସହଯୋଗ କରିବାର ପଣ ଆପଣଙ୍କ ପାଖରେ ଥିବ। ଆପଣ ନିଜର କର୍ମ ପାଇଁ ପ୍ରଶଂସା ପାଇବେ। ସମସ୍ତେ ଆପଣଙ୍କୁ ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର କରିବେ। ଆପଣ କରିଥିବା ଇନଭେଷ୍ଟମେଣ୍ଟର ବଢ଼ିଆ ରିଟର୍ଣ୍ଣ ଆପଣଙ୍କୁ ମିଳିବ। ଆଜି ଗୋଟିଏ ପ୍ରାପ୍ତିର ଦିନ। ବିଦ୍ୟାର୍ଥୀମାନେ ଆଜି ଦିନରେ ଭଲ କରିବେ। ଯଦି କିଛି ଇଣ୍ଟରଭ୍ୟୁର ଫେସ୍ କରୁଛନ୍ତି, ସେଇଥିରେ ଆପଣଙ୍କୁ ଅତି ସହଜ ଆଉ ସରଳ ଭାବରେ ସକ୍ସେସ୍ ମିଳିବ। ପ୍ରତିକାର, କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି। କାର୍ଡ଼ ଆସୁଛନ୍ତି King of Cups, Four of Swords, Page of Wands. ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ନକାରାତ୍ମକ କଥାକୁ ଭୁଲିଯିବାର ଦିନ। କିନ୍ତୁ ହଠାତ୍ ସବୁ କଥା ବଦଳିଗଲା ଭଳି ଲାଗିବ। କିଛି ଲୋକ ଆପଣଙ୍କୁ ବୁଝିପାରିବେନି। ଲଭ୍ ରୋମାନ୍ସ ପାଇଁ ଦିନଟି ଏତେ ବେଶୀ ଭଲ ନୁହେଁ। ଆଜି କିଣାକିଣି କଲାବେଳେ କୌଣସି ଦୋକାନୀ ସହିତ ଯୁକ୍ତିତର୍କ କରିବାଠୁ ଟିକେ ଦୂରେଇକି ରହିବେ। ଅଯଥାରେ ସମ୍ପର୍କରେ ଶତ୍ରୁ କିଣିବେ ନାହିଁ। ଆଜିର ଦିନ ଆପଣଙ୍କ ଆର୍ଥିକ ଦିଗ ଉପରେ ମଧ୍ୟ ଭଲ ପ୍ରଭାବ ପକାଇବ ନାହିଁ। କର୍ମରେ କିଛି ଲସ୍ ହେବା, କିଛି ଲୋକ ଆପଣଙ୍କର କ୍ରୁଶାରୋଟନ କରିବା, କିଛି ଅପବାଦ ଅପମାନର ସାମ୍ନା କରିବା, ଏମିତି କିଛି କଥା ଆଜିର ଦିନରେ ହୁଏତ ହେଇପାରେ। କିନ୍ତୁ ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ବେଶୀ ଭଲ କରିବେ। ପଲିଟିସିଆନ୍ ମାନେ ଆଜି ଦିନରେ ଟିକେ ସତର୍କତା ଅବଲମ୍ବନ କରିବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Knight of Pentacles, Strength, the Magician. ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଅସମ୍ଭବକୁ ସମ୍ଭବ କରେଇଦେଲା ଭଳି ଏକ ସୁନ୍ଦର ଦିନଟିଏ। ଆପଣଙ୍କର ପ୍ରିୟ ମଣିଷମାନଙ୍କ ସହିତ ଉତ୍ତମ ବୁଝାମଣା ରହିବ। ପାରିବାରିକ ଜୀବନ ଆନନ୍ଦମୟ ରହିବ। ସାହାଯ୍ୟ ସହଯୋଗ ସାଥୀମାନଙ୍କର ଆପଣ ମିଳିବ ଆପଣଙ୍କୁ। ଆପଣଙ୍କ ପ୍ରତିଟି କର୍ମର ସଫଳତା ଅନ୍ୟମାନଙ୍କର ସାବାସୀରେ ଆପଣ ଗଣିବେ। ଆଜି ଗୁପ୍ତ ଭାବରେ କେଉଁଠିକି ଭ୍ରମଣ କରିପାରନ୍ତି, କାହା ଦୁଃଖୀରେ ସମଦୁଃଖୀ ହୋଇପାରନ୍ତି ଏବଂ ସାହାଯ୍ୟର ହାତ ବି ବଢ଼ାଇ ପାରନ୍ତି। ଆଜିର ଦିନରେ ଫେସ୍ କରୁଥିବା ପ୍ରତିଟି ଇଣ୍ଟରଭ୍ୟୁରେ ଆପଣ ସଫଳ ହେବେ। ବିଦ୍ୟାର୍ଥୀମାନେ ଆଜି ଦିନରେ ସଫଳ ହେବେ। ଆଜି ଅଭିମାନ ଦୂର କରି କିଛି ମଣିଷ ଆପଣଙ୍କୁ କୋଳେଇ ନେବେ। ଆଜି ମିତ୍ରତାର ବନ୍ଧନରେ ଆପଣ ଆବଦ୍ଧ ହେବେ। ପ୍ରତିକାର, ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି The Chariot, Knight of Cups, King of Wands, Cross. ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆପଣ କାହାକୁ କୋଳେଇ ନେବାର ଅଭିପ୍ସାଟିଏ ମନରେ ରଖିଥିଲା ବେଳେ କେହି ଜଣେ ତାର ଓଲଟା କଥା ନିହାତି ଭାବେ ବୁଝିବ। ଆଜି ପଡ଼ୋଶୀଙ୍କ ସହିତ ଭାବିଚିନ୍ତି କଥା ହେବେ। କୁଟୁମ୍ବଜନଙ୍କୁ ନିଜ ଆଡ଼ୁ ଯାଚିକି ସାହାଯ୍ୟ ସହଯୋଗ ବିଲକୁଲ ବି କରିବେନି। ଆଜି ନିଜ ଦ୍ରବ୍ୟକୁ ଯେତେବେଳେ ପଣ୍ୟ କରୁଛନ୍ତି ବା କିଛି ଦ୍ରବ୍ୟ କିଣୁଛନ୍ତି, ସେତେବେଳେ ଯଥାସମ୍ଭବ ନୀରବତା ରକ୍ଷା କରିବେ। ଆର୍ଥିକ ଦିଗରେ ଭାବିଚିନ୍ତି ଉପଯୋଗ କରିବେ, ବିନିଯୋଗ କରିବେ। ଆପଣଙ୍କ କର୍ମରେ ନିଜେ ଯାହା କରିପାରିବେ ସେତିକି କରନ୍ତୁ। କାହା ଉପରେ ଅନ୍ଧ ଭାବେ ବିଶ୍ୱାସ କରି କିଛି କାମ ଆରମ୍ଭ କରନ୍ତୁ ନାହିଁ। ହୁଏତ କିଛି ମଣିଷଙ୍କର ମନ ବଦଳିବ। ଆପଣଙ୍କୁ ଗୋଟିଏ କଥା କହି ଆଉ ଗୋଟିଏ କାର୍ଯ୍ୟରେ କରିପାରନ୍ତି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଅତଃ କିଛି ଭୁଲ ମଣିଷଙ୍କର ସାମ୍ନା କରିପାରନ୍ତି।
ମା ବଗଳାଙ୍କର ସ୍ତୋତ୍ର ପାଠ କରିବେ। ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Card of Death, Temperance, Queen of Wands। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ କିଛି ଖବର ଯାହା ବିଚଳିତ କରିବ। ଆଜି ସକାଳ ଏତେ ବେଶୀ ହସିଲା ପୁରିଲା ଭଳି ହେବନି। ତ ଆଜି ଦିନ ଯେତେବେଳେ ଆରମ୍ଭ କରୁଛନ୍ତି, ଠାକୁରଙ୍କର କିଛି ସ୍ତୋତ୍ର ଶୁଣି ଆରମ୍ଭ କରନ୍ତୁ। କାହା ସହିତ ଏତେ ବେଶୀ ଫୋନ୍ରେ କନେକ୍ଟ ହୁଅନ୍ତୁନି। ଯିଏ ଫୋନ୍ କରୁଛି, ସେ ଫୋନ୍ କଲ୍କୁ ଅପେକ୍ଷା କରନ୍ତୁ। ଆଜିର ଦିନରେ ଆପଣ ଏତେ ବେଶୀ କାହାକୁ ସାହାଯ୍ୟ ଆଉ ସହଯୋଗ ପାଇଁ ଉତାବଲାପନ ଦେଖାନ୍ତୁନି। ଆଜିର ଦିନରେ ଆପଣ ଚୁପ୍ ରୁହନ୍ତୁ, ନିଜ କାମ ଉପରେ କନସେନ୍ଟ୍ରେଟ୍ କରନ୍ତୁ। ଅର୍ଥ ଭାବିଚିନ୍ତି ବିନିଯୋଗ କରନ୍ତୁ। ଯେଉଁମାନେ ରିଅଲ୍ ଇଷ୍ଟେଟ୍ରେ ବା ଯେଉଁମାନେ ବିଭିନ୍ନ ପ୍ରକାର ଟ୍ରେଡ଼ିଂରେ ପଇସା ଲଗାଉଛନ୍ତି, ପୁରାପୁରି ଆନାଲିସିସ୍ ନ କରିକି ଆଜି ଟ୍ରେଡ଼ିଂର କଥା କରନ୍ତୁ ନାହିଁ। ଲସ୍ର ସମ୍ଭାବନା ଅଛି ଆପଣଙ୍କ ପାଇଁ। ହେଲ୍ଥ ବହୁତ ଭଲ ରହିବ। ପ୍ରତିକାର ଶ୍ରୀସୂକ୍ତର ପାଠ କରିବେ। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। The Fool, Ace of Wands, Six of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଆତ୍ମୀୟତା ଭରା ଦିନ ଭାବେ ଉପସ୍ଥିତ ହେବ। ଆଜିର ଦିନରେ ଗୋଟେ ଗେମ୍ ଚେଞ୍ଜ ହେଇଯିବ। ନହେବା ନହେବା ଭିତରେ ଗୋଟେ ହବାପଣଟିଏ ଆପଣ ଅନୁଭବ କରିବେ। ଆଜି ଆପଣଙ୍କର ଜନସମ୍ପର୍କ, ଲୋକ ସମ୍ପର୍କ ଆପଣଙ୍କୁ ଆଗକୁ ବଢ଼େଇ ନେବ। ଆପଣଙ୍କର ଯାହା ଆବଶ୍ୟକ ସମସ୍ତେ ଆପଣଙ୍କୁ ପ୍ରଦାନ କରିବେ। ସମ୍ପର୍କରେ ଚାର ଚାନ୍ଦ ଲାଗିବ। ପଡ଼ୋଶୀଙ୍କର ସାହାଯ୍ୟ ସହଯୋଗ ଆପଣ ପାଇବେ। ପାରିବାରିକ ଜୀବନରେ ଆପଣଙ୍କର ଆନନ୍ଦମୟତା ଆସିବ। ଆପଣ ଲୋକପ୍ରିୟ ହେବେ। ସମସ୍ତେ ଆପଣଙ୍କୁ ଆଦର କରିବେ। ଯେଉଁଠି କେହି ଯିବାକୁ ପସନ୍ଦ କରନ୍ତିନି ବା ଯେଉଁ କାମ ପାଇଁ ଆପଣ ସେ କାମ କରି ଦେଖେଇ ଅନ୍ୟମାନଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିବେ। ଆର୍ଥିକ ଦିଗ ଆପଣଙ୍କର ବହୁତ ବେଶୀ ମଜବୁତ ରହିବ। ଆପଣ କରିଥିବା ଇନଭେଷ୍ଟମେଣ୍ଟର ଭଲ ରିଟର୍ଣ୍ଣ ଦେଖି ଆପଣ ଖୁସି ହେବେ। ଆଜି କର୍ମ, ଅର୍ଥ, ବ୍ୟକ୍ତିଗତ ଜୀବନ ଆନନ୍ଦମୟ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି The Devil, Ten of Wands, Three of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଗୋଟେ ମୁକ୍ତ ସମ୍ପର୍କ ରଖିବାର ଚେଷ୍ଟାଟିଏ କରନ୍ତୁ। ଅଯଥାରେ କାହା ଉପରେ ଏତେ ବେଶୀ ବିଶ୍ୱାସ ବୋଧ ଆଣନ୍ତୁନି। ଯଦି ଆପଣ ସାମ୍ନାବାଲା ମଣିଷକୁ ଭଲ ପାଆନ୍ତି, ହୃଦୟ ଦିଅନ୍ତି, ତେବେ ତାକୁ ମନ ଭରି ଭଲ ପାଆନ୍ତୁ। ଆଜିର ଦିନରେ ଆପଣ କୌଣସି ବିବାଦ ଭିତରେ ନିଜକୁ ପୁରାନ୍ତୁନି। କାହାକୁ ଅଯଥାରେ ବ୍ଲେମ୍ କରନ୍ତୁନି, ଯଦି ଆପଣ ତାଙ୍କୁ ସତରେ ଭଲ ପାଆନ୍ତି ବା ସତରେ ମନ ଦେଇଛନ୍ତି। କାହାକୁ ଅପମାନିତ କରନ୍ତୁନି, କୌଣସି ବିବାଦରେ ପଡ଼ନ୍ତୁନି। ଅଯଥାରେ କାହା କଥା ଶୁଣି କାହା ଉପରେ କିଛି ଆଲିଗେସନ୍ ଆଣନ୍ତୁନି। ଆପଣଙ୍କ କର୍ମ ଜୀବନରେ ଯେତିକି ପାରିବେ ସେତିକି କରନ୍ତୁ। କିଛି ଲୋକ ଆପଣଙ୍କ ଉପରେ ସବୁ ଫୋପାଡ଼ି ଦେଇ ନିଜ ବାଟରେ ଚାଲିଯିବାକୁ ବହୁତ ବେଶୀ ତୟାର ହେବେ। କିନ୍ତୁ କିଛି ପ୍ରିୟ ମିତ୍ରଙ୍କ ସହିତ ଆପଣଙ୍କର ଭେଟ ହେବ। ବନ୍ଧୁତ୍ୱପୂର୍ଣ୍ଣ ଦିନଟିଏ ରହିବ। ଆଜି ଏଣ୍ଟରଟେନମେଣ୍ଟର ଡେ ବୋଲି ଆମେ କହିପାରିବା। କିଛି କାଳର ନିଜକୁ ଏନ୍ଜୟ କରିବାର ସୁଯୋଗ ପାଇବେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ମକର ରାଶି, Death, Ten of Cups, Ten of Swords। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ ମକର ରାଶିର ବ୍ୟକ୍ତିମାନେ, ଆଜି ସୁଖଦ ଦାମ୍ପତ୍ୟ ଜୀବନର ଏକ ସୁନ୍ଦର ଚିତ୍ର ଭିତରେ ଆପଣ ବଞ୍ଚିବାକୁ ଚେଷ୍ଟିତ ହେଉଥିଲା ବେଳେ କିଛି କୁମଣିଷ, ଖରାପ ମଣିଷ, ବିଶ୍ୱାସଘାତୀ ମଣିଷ ଆପଣଙ୍କ ଉପରେ ଦାଉ ସାଧିବାକୁ ଚେଷ୍ଟାଟିଏ କରିପାରନ୍ତି। ଆପଣଙ୍କ ଦାମ୍ପତ୍ୟ ଜୀବନ ହେଉ, ପାରିବାରିକ ଜୀବନ ହେଉ, ଆପଣଙ୍କର କ'ଣ ଗୋଟେ ମଧୁର ଜୀବନ ଭିତରେ କାହାର ପ୍ରବେଶ ଘଟିପାରେ, ଯିଏ ପଛରୁ ଛୁଡ଼ା ମାର କରିପାରନ୍ତି। ତ ଆଜିର ଦିନରେ ଆପଣଙ୍କୁ ସତର୍କତାର ସହିତ ପ୍ରତିଟି ସମ୍ପର୍କକୁ ହ୍ୟାଣ୍ଡେଲ୍ କରିବାର ଅଛି। କିଛି ଖବର ଯାହା ଆପଣଙ୍କୁ ବିଚଳିତ କରିପାରେ, କାହା ସମ୍ପର୍କରେ ଜାଣି ଆପଣଙ୍କୁ ଦୁଃଖ ଲାଗିପାରେ। ଆଜି ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ବେଶୀ ବ୍ୟତିବ୍ୟସ୍ତ ହେଲା ଭଳି ଆପଣଙ୍କୁ ଦେଖାଯିବ। କର୍ମ ଜୀବନ ଟିକେ କମଜୋରି ହେଲା ଭଳି ଲାଗିବ। କିଛି କାମ ବନ୍ଦ ହେଇ ପଡ଼ିଲା ଭଳି ଲାଗିବ। ଅର୍ଥର ଆବଶ୍ୟକତା ଆପଣଙ୍କ ପାଇଁ ଆଉ ଗୋଟେ ବିଚଳିତପଣ ରହିବ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି। କାର୍ଡ଼ ଆସୁଛନ୍ତି Eight of Pentacles, Two of Swords, Knight of Pentacles। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ନିଜ କାମରେ ମତଲବ ରଖନ୍ତୁ। କିଏ କ'ଣ କହିବ ସେଥିପ୍ରତି କାନ ବନ୍ଦ କରିଦିଅନ୍ତୁ। କାହା କଥା ନ ଶୁଣି ଆପଣ ଯାହା କରୁଛନ୍ତି, ଯଦି ଆପଣଙ୍କୁ ଲାଗୁଛି ହୃଦୟରୁ ଯେ ଆପଣ ତ ଠିକ୍ କରୁଛନ୍ତି, ତେବେ କାହା କଥା ଶୁଣିବା ବିଲକୁଲ ବି କିଛି ଆବଶ୍ୟକତା ନାହିଁ। ଆଜିର ଦିନରେ କିଛି ନ ଶୁଣି ଆପଣ ନିଜ କାମରେ ମତଲବ ରଖନ୍ତୁ। ସେଟା ହିଁ ସବୁଠୁ ବେଶୀ ବଡ଼ କଥା ରହିବ ଆପଣଙ୍କ ପାଇଁ। ଆଜିର ଦିନରେ ଆପଣଙ୍କ କାମକୁ କିଛି ଲୋକ ପ୍ରଶଂସା କରୁଥିଲା ବେଳେ ଅନେକ ଲୋକ ନିନ୍ଦା କରିପାରନ୍ତି। ତେବେ ସମ୍ପର୍କର ଚୌହଦି ଭିତରେ ଆପଣ ଗୋଟେ ବହୁତ ବେଶୀ ବହୁମହାନ ହେବେ। ସମସ୍ତଙ୍କ ଆପଣାପଣିଆ, ସ୍ନେହ, ଶ୍ରଦ୍ଧା ଭୋଗ କରିବେ। ଆଜିର କର୍ମ ଜୀବନ ସବୁ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ, କିନ୍ତୁ ସମ୍ପର୍କ ପ୍ରତି ଟିକେ ଦୃଷ୍ଟି ରଖିବେ।
ଓମ୍ ଶଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଏବେ ମୀନ ରାଶିର କଥା। କାର୍ଡ଼ ଆସୁଛନ୍ତି Eight of Pentacles, Two of Swords, the Star। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ମୀନରାଶିର ବ୍ୟକ୍ତିମାନେ ଆଜିର ଦିନରେ କର୍ମର ସୁନ୍ଦର ଫଳ, ଆର୍ଥିକ ଦିଗ ଆପଣଙ୍କର ବହୁତ ବେଶୀ ମଜବୁତ ରହିବ। ଆଜିର ଦିନ ଆପଣଙ୍କ ପାଇଁ ସମ୍ମାନ ବୋଧର ଦିନ ରହିବ। ନିଜକୁ ଗୋଟେ ଶାନ୍ତକାନ୍ତ କମନୀୟ ମୁଦ୍ରାରେ ଆପଣ ରଖିବାକୁ ଚେଷ୍ଟାଟିଏ କରିପାରନ୍ତି। ସାଥୀ, ପରିବାର, କୁଟୁମ୍ବଜନଙ୍କର ସାହାଯ୍ୟ ସହଯୋଗ ଆପଣ ପାଇପାରନ୍ତି। ଇପ୍ସିତ ସ୍ଥାନକୁ ବୁଲି ଯାଇପାରନ୍ତି। କର୍ମର ସୁଫଳ ଆପଣଙ୍କୁ ଆନନ୍ଦ ଦେଇପାରେ। ଆଜି ପୁରୁଣା ହେଇଥିବା କିଛି ସମ୍ପର୍କ ଆଉ ଥରେ ମନେ ପଡ଼ିପାରେ। ପୁଣି ଥରେ ସମ୍ପର୍କର ଖିଅ ଯୋଡ଼ି ହୋଇପାରେ। କର୍ମ ଜୀବନରେ ସାଥୀମାନଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ଆନନ୍ଦ ଦେଇପାରେ। ଆପଣଙ୍କୁ ମିଳୁଥିବା ପ୍ରଶଂସା ଆପଣଙ୍କ ଓଠରେ ହସ ଦେବ ଏବଂ ମାନ ସମ୍ମାନ ଦେବ। ଆଜି ଆଳସ୍ୟତା ଦୂର କରି ଆପଣ କର୍ମଠ ହେଇପାରନ୍ତି ଏବଂ ନିଜ କର୍ମକୁ ଆଉ ଥରେ ମଜବୁତ ବି କରିପାରନ୍ତି। ଏବଂ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ କହୁଛି। ଯେଉଁ ମନ୍ତ୍ରକୁ ଯଦି ଆପଣ ଆପଣଙ୍କ ଛୁଆକୁ ଦିଅନ୍ତି ଏବଂ ଆପଣଙ୍କ ଛୁଆ ଏ ମନ୍ତ୍ରଟିକୁ ପାଠ କରନ୍ତି, ତେବେ ତାଙ୍କର ପାଠପଢ଼ା ପ୍ରତି ଆଗ୍ରହ ବଢ଼ିଥାଏ। ମନ୍ତ୍ରଟି ହେଲା ଏହା: ବୃହସ୍ପତି ମହାନୌମି ଗୁରୁଦେବେନ୍ଦ୍ର ପୂଜିତಂ ସର୍ବଶାସ୍ତ୍ର ପ୍ରବକ୍ତାରଂ ସର୍ବକାମ ଫଳପ୍ରଦମ୍। ଆଉ ଥରେ ମନ୍ତ୍ରଟି କହି ନେଉଛି: ବୃହସ୍ପତି ମହଂ ନୌମି ଗୁରୁଦେବେନ୍ଦ୍ର ପୂଜିତಂ ସର୍ବଶାସ୍ତ୍ର ପ୍ରବକ୍ତାରଂ ସର୍ବକାମ ଫଳପ୍ରଦମ୍। ଏ ମନ୍ତ୍ରଟିକୁ ପ୍ରତ୍ୟେକ ଦିନ 12 ଥର ଗୋଟେ ଛୁଆ ଯଦି ପଢ଼େ, ତେବେ ତା'ର ପାଠପଢ଼ା ପ୍ରତି ଆଗ୍ରହ ବହୁତ ବଢ଼ିଥାଏ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।